ଜିଲ୍ଲାର ଜଗତସିଂହପୁର ତହସିଲ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର 11 ନମ୍ବର ୱାର୍ଡରେ ଅନେକ ଦିନରୁ ରହିଆସୁଛନ୍ତି 30ଟି ମାଟିଆ ଅନୁସୂଚିତ ଜନଜାତି ପରିବାର। ସରକାର ସେମାନଙ୍କୁ ଘର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ପୂର୍ବରୁ କିଛି ଲୋକ ଜାତିଗତ ପ୍ରମାଣପତ୍ର ପାଇଛନ୍ତି। ସମ୍ବିଧାନର ଧାରା 302 ଓ ପ୍ରେସିଡେନ୍ସିଆଲ ରୁଲ୍ 1950 ଅନୁଯାୟୀ ଅନୁସୂଚିତ ଜନଜାତି, ମାଟିଆ, ଆଦିବାସୀ ସମ୍ପ୍ରଦାୟ ବୋଲି ସେମାନଙ୍କ ଜମି ପଟ୍ଟାରେ ଉଲ୍ଲେଖ ରହିଛି। ଲ୍ୟାଣ୍ଡ ପାସବୁକ୍ରେ ମଧ୍ୟ ମାଟିଆ ଆଦିବାସୀ ଉଲ୍ଲେଖ ଅଛି। ସେମାନଙ୍କୁ ଜାତି ପ୍ରମାଣପତ୍ର ମିଳିବା କଥା, କିନ୍ତୁ କାହିଁକି ତହସିଲଦାର ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏହି ନିରୀହ ଆଦିବାସୀ।
ଆମ ଜାତି ହେଉଛି ମାଟିଆ। ମୁଁ +2ରେ କମ୍ପ୍ଲିଟ୍ କରିଛି। +3 ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛି, କିନ୍ତୁ ଆମର କାଷ୍ଟ ସାର୍ଟିଫିକେଟ୍ ନଥିବାରୁ ମୁଁ +3ରେ ଆଡ଼ମିସନ୍ କରିପାରିନି। ବାପା କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ସେ ଆର୍ ତାର ଦେଉନାହାନ୍ତି। ଦେଉନଥିବାରୁ ମୁଁ ଆଗକୁ ପଢ଼ିବାକୁ ଚାହୁଁଛି, ଚାକିରି ବି ମଧ୍ୟ କରିବାକୁ ଚାହୁଁଛି, କିନ୍ତୁ ମୁଁ ଚାକିରି କରିବାକୁ ଚାହୁଁଛି, କାଷ୍ଟ ସାର୍ଟିଫିକେଟ୍ ଯୋଗୁଁ ଚାକିରି କରିପାରୁନୁ କି ଆଗକୁ ପଢ଼ିପାରୁନୁ। ଲେକ୍ଚର ମାନେ ଆମକୁ କହୁଛନ୍ତି କି କାଷ୍ଟ ସାର୍ଟିଫିକେଟ୍ ନଥିଲେ ଆମେ ଆଉ ଚାକିରି କରିପାରିବୁନି।
କଲେଜରେ ପଢ଼ିବାକୁ ଚାହୁଁଛି, କାଷ୍ଟ ସାର୍ଟିଫିକେଟ୍ ନଥିବାରୁ ମାନେ ଆଗକୁ ମୁଁ ପଢ଼ିପାରୁନି କି କଲେଜରେ ବି ନାଁ ଲେଖିପାରୁନି। ଆଉ ମୁଁ ଦଶମ ଶ୍ରେଣୀରେ ପଢ଼ିଛି, ଯେଉଁ ମାଟ୍ରିକ ପରୀକ୍ଷା ବି ଦେଇପାରୁନି। ସାର୍ମାନେ କହୁଛନ୍ତି ଯେ ଯେଉଁ ତମେ ଜାତି ସାର୍ଟିଫିକେଟ୍ ଆଣିଲେ ତମେ ହେଲା ଯେଉଁ ସେଠାରେ ଯାଇକି ପଢ଼ିପାରିବୁ, ଯାଇକି ପରୀକ୍ଷା ଦେଇପାରିବୁ।
ଆଉ ଆମକୁ କାଷ୍ଟ ସାର୍ଟିଫିକେଟ୍ ମିଳୁନଥିବାରୁ ମୁଁ +2 ପଢ଼ିଛି। +2 ପରେ ଡିଗ୍ରୀ ବିଟେକ୍ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ନଥିବାରୁ ପାଠ ପଢ଼ିବାରୁ ହେଇପାରିନି, ଆଗକୁ ଯାଇପାରିନି। ଆଉ ଆମ ଗାଁରେ ସମସ୍ତେ ମାନେ ଆମ ବାପାମାନେ ପାଇଛନ୍ତି କାଷ୍ଟ ମାଟିଆ ପାଇଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି। ଆଉ ଆମେ ଆଗକୁ ପାଠ ପଢ଼ିବାକୁ ବଞ୍ଚିତ ହେଉଛୁ।
ପୂର୍ବରୁ ଜଗତସିଂହପୁର ତହସିଲଦାର ସେମାନଙ୍କ ଜମି ପଟ୍ଟା ଦେଖି ଜାତିଗତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ପ୍ରମାଣପତ୍ରରେ ସେହି ବସ୍ତିର କିଛି ଲୋକ ପାଠପଢ଼ି ଚାକିରି କରିଛନ୍ତି, ସରକାରୀ ସୁବିଧା ପାଇଛନ୍ତି। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ ଓ ତହସିଲଦାର କାହିଁକି ଦେଉନାହାନ୍ତି ତାହା ବୁଝି ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ପିଲାମାନେ ପାଠପଢ଼ା, ଷ୍ଟାଇପେଣ୍ଡ, ଚାକିରି, ଉଚ୍ଚଶିକ୍ଷା ଆଦିରେ ବହୁ ଅସୁବିଧା ଭୋଗ କରୁଛନ୍ତି। ତହସିଲଦାର ସମ୍ବିଧାନର ଧାରା 342, ପ୍ରେସିଡେନ୍ସିଆଲ ରୁଲ୍ 1950, ଓଡ଼ିଶା ଜନଜାତି ସାର୍ଟିଫିକେଟ୍ ରୁଲ୍ 1980କୁ ଉଲ୍ଲଂଘନ କରି ଏମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନାହାନ୍ତି। ଖାଲି ଏହି ଗାଁରେ ନୁହେଁ, ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଥିବା ଏହି ପରିବାର ଆଜି ସୁଦ୍ଧା ବି ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି।
ଛୁଆ ପିଲାଙ୍କ ପାଇଁ ବହୁତ ଅସୁବିଧା ହେଇଯାଉଛି। ଆମ ସାର୍ଟିଫିକେଟ୍ ନଥିବାରୁ ଆମ ଛୁଆ ପିଲାଙ୍କ ପଢ଼ିବା ସବୁ ହଇରାଣ ହେଇଯାଉଛି। ଆମର ଭବିଷ୍ୟତ ଛୁଆ ପିଲାଙ୍କ ସମସ୍ତେ ହଇରାଣ ହେଇଯାଉଛୁ ଆମେ। ଆମ ଛୁଆ ପିଲା ଆଗକୁ କେମିତି ବଢ଼ିବେ? ଆମେ ଭୋଟ ଦେଉଛୁ, ସବୁ ଦେଉଛୁ, ଆମ କୌଣସି ସୁବିଧା ନାହିଁ ଆମର। ଆମ କୌଣସି ସୁବିଧା ଆମକୁ କରିବେ ନା ନାହିଁ ସରକାର? ଆଉ ଛୁଆ ପିଲା ଆମେ ବଞ୍ଚିବୁ କେମିତି? କେଉଁ ପ୍ରକାର ଆମେ ଭୋଟ ଦେବୁ? କେଉଁ ଭରସାରେ ଆମେ ଦେବୁ? ଆମ ଛୁଆ ପିଲାଙ୍କୁ ପୁଣି ନେଇକରି ଆମେ ଚଳିବୁ ନା ନାହିଁ? ବାବା ମାଆଙ୍କର ଅଛି ଆମର ପରିଚୟ, ହେଲେ ଆମର ନାହିଁ ଜାତି ସାର୍ଟିଫିକେଟ୍। ଆମ ଛୁଆ ପିଲା ଆଗକୁ ବଢ଼ିବା କେମିତି?
ଆମର ଯେଉଁ ଛୁଆଙ୍କ ପାଇଁ ଯେଉଁଠି ଚାହିଁଲେ ବି ଆମେ କିଛି କରିପାରୁନୁ। ହେଲା, ଆପଣ ଆମକୁ ସାହାଯ୍ୟ କରନ୍ତୁ। ଏ ଯେଉଁ ଭୋଟ ଜାଗା ଯେ ଆମର ଛୁଆ ପିଲାଙ୍କ ଜାତି ସାର୍ଟିଫିକେଟ୍ ମିଳୁନାହିଁ, ଆମେ ବି ଯେଉଁଠି ଚାହିଁଲେ କିଛି କରିପାରୁନୁ, କେଉଁଠି ବି ଛିଡ଼ା ହେଇପାରୁନୁ। ଏତିକି ଆମକୁ ସାହାଯ୍ୟ କରନ୍ତୁ।
ଯେଉଁ ଆର୍ଟିକିଲ୍ 48 ଯେଉଁଟା କହିଛି ଯେ ସାମ୍ବିଧାନିକ ମୌଳିକ ଅଧିକାର ଅନୁଯାୟୀ ତପସିଲିଭୁକ୍ତ ଜାତିମାନଙ୍କର, ତପସିଲିଭୁକ୍ତ ଉପଜାତିମାନଙ୍କର ଗୋଟେ ତାଲିକା ହେଇଛି। ଏଇ ଅନୁସୂଚିତ ଜନଜାତିମାନଙ୍କ ତାଲିକା ମଧ୍ୟରେ ମାଟିଆ ସମ୍ପ୍ରଦାୟ ଯାଉଛନ୍ତି। ଜିଲ୍ଲାପାଳ ମହୋଦୟ ଏ ସାମ୍ବିଧାନିକ ପଦବୀ ଅନୁଯାୟୀ ଏଇ ମାଟିଆ ସମ୍ପ୍ରଦାୟମାନଙ୍କୁ ସମସ୍ତ ଜିଲ୍ଲାରେ ଜାତିଗତ ପ୍ରମାଣପତ୍ର ଦିଆଯାଉଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଏଠି ସାମ୍ବିଧାନିକ ମୌଳିକ ଅଧିକାର କାର୍ଯ୍ୟକାରୀ ହେଉନାହିଁ। ସାମ୍ବିଧାନିକ ମୌଳିକ ଅଧିକାର ଦିଆଯିବା ପାଇଁ ଯେଉଁ ଫର୍ମାଟ୍ ଅଛି ତାକୁ ଜିଲ୍ଲାପାଳ ଭୁଲି ଯାଇଛନ୍ତି। ଏବଂ ଏହା ପରେ ଯେତେବେଳେ ଦଳିତ ଆନ୍ଦୋଳନ ହେଉଛି, ଜନଜାତିମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଦାବିକୁ ନେଇକରି, ସେତେବେଳେ କର୍ଣ୍ଣପାତ କରୁନାହାନ୍ତି।
ଆର୍ଟିକିଲ 342 ଯେଉଁ ଅଧିକାର ଏମାନଙ୍କୁ ଦେଇଛି, ମାଟିଆ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ପ୍ରେସିଡେନ୍ସିଆଲ ଅର୍ଡର୍ସ 1950 ମସିହା ଭାରତର ପ୍ରଥମ ରାଷ୍ଟ୍ରପତି ଯେଉଁ ପ୍ରେସିଡେନ୍ସିଆଲ ଅର୍ଡର ସାଇନ୍ କରିଛନ୍ତି, 48 ସିରିଏଲ କହୁଛି ମାଟିଆ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଏ ଲୋକମାନଙ୍କର ଜମି ପଟ୍ଟାରେ ମାଟିଆ ଲେଖା ହେଇଛି ଆଜ୍ଞା, ଏମାନଙ୍କର ଜମି ପାସବୁକରେ ମାଟିଆ ଲେଖା ହେଇଛି। 1992 ମସିହାରେ ଏମାନେ ଜାତି ସାର୍ଟିଫିକେଟ୍ ପାଇଛନ୍ତି। 50ଟା, ଏପରି 50 ଜଣ ଲୋକ ଏ ବସ୍ତିରେ ଜାତି ସାର୍ଟିଫିକେଟ୍ ପାଇଛନ୍ତି। ବିଭିନ୍ନ ସରକାରୀ ଦପ୍ତରରେ ଚାକିରି କରିଛନ୍ତି, ତହସିଲରେ ଚାକିରି କରିଛନ୍ତି, କଲେକ୍ଟର ଅଫିସରେ ଚାକିରି କରିଛନ୍ତି। ବଡ଼ ଦୁଃଖର ବିଷୟ, ଏ ତହସିଲଦାର ଆଜି ଜାତି ସାର୍ଟିଫିକେଟ୍ ଦେଇପାରୁନାହାନ୍ତି।
ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବେ ଏହି ସମ୍ପ୍ରଦାୟର ଲୋକେ। ଖାଲି ସେତିକି ନୁହେଁ, ଦାବି ପୂରଣ ନହେଲେ ଏଥର ଭୋଟ ବର୍ଜନ ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଚରମ ବାଣୀ ଶୁଣାଇଛନ୍ତି ଏଠାକାର ଲୋକେ।
ଜଗତସିଂହପୁର ଜିଲ୍ଲା ଓଡ଼ିଶା ଗ୍ରାମର ମାଟିଆ ସାହି। ଏହି ମାଟିଆ ସମ୍ପ୍ରଦାୟ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଏବେ ମିଳୁନି ଜାତିଗତ ପ୍ରମାଣପତ୍ର, ଯାହାଦ୍ୱାରା ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଏହି ସାହିର ଲୋକମାନେ। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଆକୁ କାହିଁକି ଏଭଳି ପଦକ୍ଷେପ ନେଇଛି ଏବଂ କାହିଁକି ଜାତି ସାର୍ଟିଫିକେଟ୍ ମିଳୁନି, କାହିଁକିନା ପୂର୍ବରୁ ଯେଉଁ ତାର ଅଧିବାସୀମାନେ ଥିଲେ, ତାଙ୍କ ବାପା ମା କୁହନ୍ତୁ, ବଡ଼ ଭାଇ କୁହନ୍ତୁ, ସମସ୍ତଙ୍କୁ ଜାତି ପ୍ରମାଣପତ୍ର ମିଳିଥିବା ବେଳେ ଏବେ କାହିଁକି ଏମାନଙ୍କୁ ଜାତିର ପ୍ରମାଣପତ୍ର ଦିଆଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି ଏବଂ ଯଦି ଏମାନେ ଆଗାମୀ ଦିନରେ ଏହାର ପ୍ରତିକାର ନ କରାଯାଏ, ତାହେଲେ ଏମାନେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହାର ଯେଉଁ ଭୋଟର ଆଗକୁ ନିର୍ବାଚନ ରହିଛି ତାକୁ ବର୍ଜନ କରିବେ ବୋଲି ଏମାନେ ଚେତାବନୀ ଦେଇଛନ୍ତି।